ଗୋଟେ କାମ ହେଇଛି।
ଏଇଟା ଆକ୍ରାଲିକ୍ କଲର୍ ହେଇଛି ପେଣ୍ଟିଂଟା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ମୁଁ ଲେଟ୍ ହେଇଗଲା ଉଠିବାରେ, କାହିଁକିନା ରାତିରେ ଟିକେ ଡ୍ରଇଂ କରୁଥିଲି। ତ ଚାଲନ୍ତୁ କିଛି ଖାଇନେବା। ତ ଫ୍ରେଣ୍ଡସ୍, ଆମ ସକାଳୁ ଉଠିକିରି ରୋଷେଇ ତ ଚାଲିଛି। ମୋ ପାଇଁ ଅମୃତଭଣ୍ଡା କାଟିଦେଲାଣି। କୋଉଠୁ ଆଣିଦେଲୁ ଏଯା ସବୁ?
ବାରିରୁ।
ବାରିରୁ ତୋଳିକିରି କାଟି ଦେଇଛି। ବ୍ରେକଫାଷ୍ଟରେ ଅମୃତଭଣ୍ଡା ଖାଇନେବା ଚାଲନ୍ତୁ। ସିରିଏଲ କିଏ ଲଗେଇଛି ସକାଳୁ ସକାଳୁ? ତ ମୁଁ ଆଉ କିଛି କାମ ନାହିଁ। ଆମେ ଭାଇ ଫିଲ୍ମ ଲୋକ, ଫିଲ୍ମ ଦେଖିବା, ସିରିଏଲ ଫିରିଏଲ ଆମେ ଦେଖିବାର ନାହିଁ। ତ ଚାଲନ୍ତୁ ଖାଇନେବା।
କେମିତି ଲାଗୁଛି?
ମିଠା ଅଛି ଯେ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା କିଛି କାମ କରିନେବା। ତ ଦେଖନ୍ତୁ କେମିତି ସବୁ ପଡ଼ିଛି ଆର୍ଟ ସାମାନ, ଏହା ସବୁ ସଜେଇ ନେବା। ଦେଖନ୍ତୁ ସବୁ କେମିତି। ଏଇଟା ତ ରାତିରେ କରିଥିଲି କାମଟେ, ଏଟାର କାମ ଆହୁରି ବାକି ଅଛି। ତ ଏଇଟା ରଫଲି ମୁଁ ଖାଲି ଡ୍ରଇଂ କରିଦେଇଛି। ଏଇଟା କ'ଣ କରିବା ଭାବୁଛି, ୱାଟର କଲର୍ କରିବା ନହେଲେ ଆକ୍ରାଲିକ୍ କରିବା, ଦେଖିବା ପରେ। ତ ଚାଲନ୍ତୁ ଏହା ସବୁ ସଜେଇ ନେବା। ତ ଫ୍ରେଣ୍ଡସ୍, ଏଇଟା ତ ସଫା ହେଇଗଲା। ତ ଚାଲନ୍ତୁ ଏଇ ରୁମ୍ଟା ଟିକେ ସଫା କରିନେବା। ଚାଲନ୍ତୁ, ପୁରା କେମିତି ହେଇକି ଅଛି। ତ ଫ୍ରେଣ୍ଡସ୍, ମୋର ଏଇଟା ସବୁ ଆର୍ଟ ୱାର୍କ ଆଇରେ ଅଛି, ପେନସିଲ୍ ୱାର୍କ ଯା ଆଉ ୱାଟର କଲର୍ର କେତେଟା କିଛି। ତ ଦେଖି ନିଅନ୍ତୁ, ଏଇଟା ଆକ୍ରାଲିକ୍ କଲର୍ ହେଇଛି ପେଣ୍ଟିଂଟା। ସବୁ ଗ୍ରାଫାଇଟ୍ ଆଉ ଚାରକୋଲରେ ହେଇଛି ଏଇଟା ପୋର୍ଟ୍ରେଟଟା। ଏଇଟା ଲିସାର, ମୋ ସାଙ୍ଗ। ଇଏ ବି ମୋ ସାଙ୍ଗ, ମାନେ ପ୍ରଦ୍ୟୁମ୍ନ, ମୋ ସାନ ଭାଇ ଭଳିଆ। ଏ କାମଟା ଓନ୍ଲି ଖାଲି ଗ୍ରାଫାଇଟ୍ ହେଇଛି। ଏଇଟା ଗୋଟେ ୱାର୍କ ଥିଲା, ଗୋଟେ ଫ୍ରେଣ୍ଡ କହିଥିଲେ କରିବା ପାଇଁ। ତ ଏଇଟା ବି ହେୟାର ଯାହା ସବୁ ଯାକ ହେଇଛି ଚାରକୋଲରେ, ଆଉ ସବୁ ଗ୍ରାଫାଇଟ୍ରେ ହେଇଛି। ଏଇଟା ଟୋଟାଲି ଗ୍ରାଫାଇଟ୍ ହେଇଛି ସବୁ କାମ। ଦେଖନ୍ତୁ, ଆଲିଆ ଭଟ୍ଟ, ଏଇଟା ଲିପୁ।
ଯେତେବେଳେ ମୁଁ ଫାଷ୍ଟରେ କାମ କରିଥିଲି। ଏହା ସବୁ ଫାଷ୍ଟ ଯେଉଁଟା ଅଛି ସେ ଏଇଆ ସବୁ ମୋର ଏବର କାମ, ଧୀରେ ଧୀରେ ହେଇଗଲା ସବୁ। ଏହା ସବୁ ଆଗର କାମ ଲିପୁଙ୍କର। ଏଇଟା ଆମ ପ୍ରୀତି, ଏଇଟା ମାଧବ, ଲିପୁଙ୍କ ଭାଇ। ଏସବୁ କାମ ଲକି, ଏସବୁ ଆଗର କାମ କେମିତି ସବୁ ହେଇଛି। ଏବେ ସବୁ କାମ ଡେଭଲପ୍ ହେଉଛି ଧୀରେ ଧୀରେ। ମହାତ୍ମା ଗାନ୍ଧୀ ସବୁ ଏଇଟା ଗ୍ରାଫାଇଟ୍ରେ, ଏଇଟା ଗ୍ରାଫାଇଟ୍ ହେଇଛି ମହାତ୍ମା ଗାନ୍ଧୀଙ୍କ କାମ। ଏଟା ପେନ୍ କାମରେ ହେଇଛି, ଏସବୁ ପେନ୍ କାମ। ଏଇଟା ଆମ ପିଓର ଫାଷ୍ଟ, ମାନେ ଆଗେ କେମିତି ବନଉଥିଲେ ମୁଁ ନିଜେ ଦେଖି ତାଟା ଲାଗୁଛି। ଏଇଟା ୱାଟର କଲର୍ ଦେଖନ୍ତୁ ମୋ ପ୍ରୀତିର, ଏହା ବି ୱାଟର କଲର୍ ଯାହା ସବୁ କାମ, ସବୁ ୱାଟର କଲର୍ କାମ ସବୁ। ଏର ଗୋଟେ ସ୍କେଚ୍ ମାରିଲା ଭଳିଆ ମାରିଦେଇଛି। ଏଇଟା ବି ଗୋଟେ ମୟୂରଟେ କାମଟା। ଏଇଟା ଦେଖନ୍ତୁ, ଏଇଟା ପେନ୍ କାମ, ଇଙ୍କ କାମ କେମିତି ହେଇଛି। ଏଇଟା ବହୁତ ଟାଇମ୍ ଲାଗିଥିଲା, ବହୁତ ଟାଇମ୍। ଆଉ ବାକି କିଛି କାମ ହେଇନି, କାମ କରିନି। ଆଉ ସବୁ ଏବେ ସବୁ କାନଭାସରେ କରୁଛି। ଆଉ ମୋତେ ଭଲ ଲାଗେ କାମ, କିନ୍ତୁ ଏବେ ସବୁ କାନଭାସରେ ଏଇସବୁ କାମ ନୂଆରେ ମାନେ ଇମ୍ପ୍ରୁଭମେଣ୍ଟ ପରେ ଦେଖନ୍ତୁ କେମିତି ଇମ୍ପ୍ରୁଭମେଣ୍ଟ, ଅଭ୍ୟାସ କଲେ କେମିତି ଇମ୍ପ୍ରୁଭମେଣ୍ଟ ହେଉଛି। ତ ଚାଲନ୍ତୁ ଶୀଘ୍ର ସଜେଇବା, ସବୁ ପଡ଼ିଛି କି ଭାଇ। ତ ଫ୍ରେଣ୍ଡସ୍, ଆଉ ଗୋଟେ କାମ ଆପଣଙ୍କୁ ଦେଖ, ଏଇଟା ଗୋଟେ କାମ ଦେଖି ନିଅନ୍ତୁ। ଏଇଟା ଗୋଟେ କାମ ହେଇଛି ଜଗନ୍ନାଥଙ୍କର। ତ ଫ୍ରେଣ୍ଡସ୍, ଏବେ ତ ଆଉ ଟିକେ ଅଛି ଝାଣ୍ଟିବା କାମଟା, ସେ ଝାଣ୍ଟିବା କାମଟା ସରୁ, ତାପରେ ଆଉ ବାକି କାମ କରିବା। ଚାଲ, ବାହାରେ ବଢ଼ିଆ ମସ୍ତ ପବନ ହେଉଛି। ସବୁ ଝାଳ ଶୁଖିଗଲା ଗୋଟେ ଥରରେ। ପବନ। ରାଜା, ଏ ରାଜା, ରାଜାର ସାମାନ ଆ ଗାଧ ଆ ଉପରୁ ନାଇଁ, ଇଆଡ଼େ ଇଆଡ଼େ। ଫ୍ରେଣ୍ଡସ୍, ତାକୁ ଆଉ ଥରେ ଆଣିବାକୁ ପଡ଼ିଲା ଯାଇକିରି। କ'ଣ କହିବ? ଏଇ ଗାଧଉନୁ କି ତୁ? ଆରେ ତୁ ଗାଧଉନୁ କି? ହଉ ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ଗାଧେଇକିନି ହେଉଛି। ସେখানে ସେখাନେ ସେখাନେ ତା ପଛିଆର କାହିଁ, ତା ପଛିଆର ଉପରେ ଅଛି ର ଆଉଛି। ମୋ ହାଲତ ଦେଖନ୍ତୁ, ମୁଁ ପୁରା ଓଦା ହେଇଯାଇଛି। ପୋଛେ, କ'ଣ ହଉଛି? ଜଲ୍ଦି ପୋଛେ।
ତ ମୁଁ ତ ଯାଇକି ଗାଧେଇ ପଳେଇ ଆସିଲିଣି। ତ ଫ୍ରେଣ୍ଡସ୍, ମୁଁ ତ ଗାଧେଇ ଆଉ ଥରେ ପଳେଇ ଆଇଲି। ତ ରାଜା ଏବେ ଟିକେ ଶୁଖିଗଲାଣି, ତ ଆଉ ଟିକେ ଶୁଖୁ, ଖରା ଟିକେ ବେଶୀ ହେଲାଣି। ତା ଚାଲ ଆ ପଳେଆ ଘରକୁ ଯା, ଘର ଶୁଖୁ ଆ ଆଉନୁ ଆ ଚାଲ ଯା ପଳା ତଳୁ ଯା ରେ। ତ ଫ୍ରେଣ୍ଡସ୍, ଏବେ ଯିବା ଖାଇବା ପାଇଁ। ମୁନିକା ଆଳୁ ଭଜା ହେଇଛି। ଆଉ ଏଇଟା ଆଜି କ'ଣ ଖାଲି ମୁନିକାର ସବୁ ଆଇଟମ୍, ଆଜି ନିରାମିଷ ସବୁ ମୁନିକା ଆଇଟମ୍ ହେଇଛି। କଂସା ତ ନାହିଁ, ମାମା ଶୋଇପଡ଼ିଛି। ତ ଚାଲନ୍ତୁ ମାଜି ନେବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ଟିକେ ଖାଇନେବା। ଭାତ କରଲା ବାସ୍। ଆଲେ ଗୋଳିଆ କିଛି ନାହିଁ କି? ଝୋଳ ନାହିଁ।
ତ ଚାଲନ୍ତୁ ଟିକେ ଆଚାର ନେଇଯିବା ଫ୍ରେଣ୍ଡସ୍।
तो मदद की जाए। और क्या, ये लो रेड बुल।
ଏ ହେଉଛି ସନ୍ତୁଳା, ହେଉଛି ମୁନିକା ଆଳୁ ଭଜା, ଆଉ ଟିକେ ଆଚାର।
ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ସରିଲା। ତାପରେ ଆମେ ଯିବା କିଛି କାମ କରିନେବା ପେଣ୍ଟିଂର। ଚାଲନ୍ତୁ, ଆମା ଉଠି ପଡ଼ିଲାଣି। ମୋର ତ ଖାଇବା ସରିଲା, ଏଇଟା ରଖିଦେଇଥିବା। ଆମା ଏଇଟା ମାରିଦେ। ତ ଚାଲନ୍ତୁ ଯିବା, କିଛି ସେ କାମ ଅଛି।
ପେନସିଲ୍, ରେଜର ନା, ଆରେ ସବୁ ଖାଲି ନା କ'ଣ ରେ? ଏଇଟା ଖାଲି ନା, ଏଇଟା ଅଛି। ରବର ପେନସିଲ୍ ହେଲା।
ଆଉ କ'ଣ, ଆଉ କିଛି ନା। ତ ଚାଲନ୍ତୁ କାମଟା ଟିକେ କରିବା। ତ ଫ୍ରେଣ୍ଡସ୍, ଡ୍ରଇଂ ତ କରୁଛି, ଆଉ ସରିଲେ ଆପଣମାନଙ୍କୁ ଦେଖେଇବି। ଆକ୍ରାଲିକ୍ ପେଣ୍ଟିଂ କରାହେବ, ଏଇଟା ଫାଇନାଲ୍ କଲି ଆକ୍ରାଲିକ୍ କରିବି ବୋଲି। ତ ଏବେ ଦେଖେଇବିନି, ଯେତେବେଳେ ପୁରା ପୁରା ହେବ ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ଆପଣମାନେ କହିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।